ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ବାହାରି ଯାଇଛୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛେ ଓ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ବୁଲେଟଟି ଜମା କାଢ଼ୁନଥିଲେ, ସେଥିପାଇଁ ବୁଲେଟର ଅବସ୍ଥା ଅତି କଦର୍ଯ୍ୟ। ସେଥିପାଇଁ ଇଏ ତାକୁ ସଫା କରୁଛନ୍ତି।
I'm right. Champaklal Gada. ଆରେ ପୋଡ଼ି ଦେବି ମୁଁ, ବାଘ ହେଇଯିବି, ତତେ ରାମ୍ପୁଡ଼ି ଦେବି।
ଗାଡ଼ିଟି ଷ୍ଟାର୍ଟ ହେଇଗଲା ଆଉ ଆମେ ବାହାରି ଗଲୁ ଗୁଟୁ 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 ଘୁଁ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମର ଗୋଟେ କେକ୍ ନେବାର ଥିଲା, ଛୋଟ ସା କେକ୍। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଡୁଗୁ ତା ବାବା ମୋ ପାଇଁ ଆଣିଛନ୍ତି ଗୋଟେ ରୋଜ୍ ଚକି କାଠି ଲଗା ଚକୋଲେଟ୍। ତାପରେ ଆମେ ଆସିଥିଲୁ ଟିକେ ଚିକେନ୍ ଦୋକାନକୁ ଚିକେନ୍ ନେବା ପାଇଁ। ଏ ମା, କି ଗନ୍ଧ ଏଠି, ବାନ୍ତି ହେଇଯିବ। ତ ସିଏ ଏପଟେ ଚିକେନ୍ କିଣିଲେ, ମୁଁ ଏପଟକୁ ପଳେଇ ଆସିଲି। ଏତେ ଦୁର୍ଗନ୍ଧ ହେଲା, ରହି ହେଲାନି। ତାପରେ ଆମେ ଆସିଥିଲୁ ଟିକେ ମିଠା ଦୋକାନକୁ କିଛି ମିଠା ନେବା ପାଇଁ। ଏଠି ଦେଖନ୍ତୁ, ବାପ ପୁଅ କେମିତି ଗେଲା ହେଉଛନ୍ତି। ତା ବାବା ତାକୁ ଗେଲ କରୁଛନ୍ତି, ସିଏ ବି ତା ବାବା ଗେଲ କରୁଛି। ଲୋ ମା, କି ଗେଲ! ତ ଇଏ ହେଲା ମୋର କ୍ୟୁଟ୍ ସା ଭାଣିଜୀ। Love you. ଓ ମୋତେ ନନଭେଜ୍ କରିଦେଲା କ୍ୟୁଟଟା। ମୁଁ ଏଠି ଚିକେନ୍ ପକୋଡ଼ା ଛାଣୁଛି ଆଉ ଏପଟେ ମୋର ଅଛି ଅଣ୍ଡା ଚପ୍ କରିବା ପାଇଁ ଅଣ୍ଡାକୁ ରଖିଦେଇଛି। ଆଉ ଏପଟେ ମୋର ପ୍ରିୟର ଭାଣିଜୀ ଖାଉଛନ୍ତି, କେମିତି ଲାଗୁଛି। ଆଉ ଏପଟେ ଡିଜର୍ଟ ପାଇଁ କିଛି ଥୁଆ ହେଇଛି। ଦେଖନ୍ତୁ, ମୁଁ ଏଠି କ'ଣ ମାମଲତି କରୁଛି। ଆଉ ମୁଁ ଏପଟେ ଟିକେ ଆମ ଭିଣେଇ ଭାଇଙ୍କୁ ପଚାରୁଛି କି ସଂକ୍ଷିପ୍ତରେ ବର୍ଣ୍ଣନା କରନ୍ତୁ ଅଣ୍ଡା ଚପ୍ଟା କେମିତି ହେଇଛି। ସେ କ'ଣ କହୁଛନ୍ତି? କହୁଛନ୍ତି କି ବହୁତ ସୁନ୍ଦର ହେଇଛି, ଦୋକାନ ଅଣ୍ଡା ଚପ୍କୁ ବି କାଟିଦେବ। ସୋ ଫନି। ଏପଟେ ଆମ ଡୁଗୁଲର କେକ୍ କଟା ହେଲାଣି ତା ହାଫ୍ ବର୍ଥଡ଼େ ପାଇଁ। ତ ଦେଖନ୍ତୁ, ସେ ଶୋଇଥିଲା, ତାର କେକ୍ କାଟିବାକୁ ଇଚ୍ଛା ନଥିଲା, ସେଥିପାଇଁ ଚିଡୁଛି କେମିତି। ଯେହେତୁ ଡୁଗୁଲ ଆମର ଶୋଇଥିଲା, ତ ତାର କେକ୍ କାଟିବାରେ ଇଣ୍ଟରେଷ୍ଟ ନଥିଲା, ସେଥିଲାଗି ଚିଡ଼ଚିଡ଼ି ହେଇକି କାନ୍ଦୁଛି। ଆଉ ଇଏ ଦେଖନ୍ତୁ, ଆମର ଛୋଟ ସାରା ଡେକୋରେସନ୍ କେମିତି ହେଇଛି ନିଶ୍ଚିତ କହିବେ। ଆଉ ଦେଖନ୍ତୁ, ସେଥିପାଇଁ ସେ ପ୍ୟାଣ୍ଟ ବି ପିନ୍ଧି ପାରୁନି। ତ ଆମର ସବୁ ଖାଇବା ସରିଯାଇଥିଲା। ମା ଏବେ ଖାଉଛି। ଯେହେତୁ ମାର ଆଜି ଉପାସ ଥିଲା, ତ ସେଥିପାଇଁ ସେ ଖାଲି କେକ୍, ପାଇସ ଆଉ ମିଠା ଖାଉଛି। ତ ଆଜିର ଭିଡ଼ିଓ ତ ଏତିକି ରହିଲା। ଜୟ ଜଗନ୍ନାଥ। ଆଉ କେମିତି ଭିଡ଼ିଓଟି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।